ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ବନ୍ୟା ମୁକାବିଲା ପ୍ରସ୍ତୁତି, ବଢ଼ିଲା ବାଲେଶ୍ୱର ଜିଲ୍ଲାପାଳଙ୍କ କ୍ଷମତା। ସୁବର୍ଣ୍ଣରେଖା ନଦୀରେ ପ୍ରବଳ ବନ୍ୟା ହେବାର ସମ୍ଭାବନା ଥିବାରୁ ବାଲେଶ୍ୱର ଜିଲ୍ଲାପାଳଙ୍କ କ୍ଷମତାକୁ ବଢ଼ାଇ ଦିଆଯାଇଛି। ତାଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କ୍ଷମତା ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ଏହି କ୍ଷମତା ଦିଆଯାଇଥିବା ନେଇ ଏସ୍ଆରସି ପ୍ରଦୀପ ଜେନା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନମ୍ବର 2, ବନ୍ୟା ପାଣିରେ ଭାସିଗଲେ 32 ଘଡ଼ିଆଳ କୁମ୍ଭୀର ଛୁଆ। ବନ୍ୟା ପାଣିରେ ଭାସିଗଲେ 32 ଘଡ଼ିଆଳ ଛୁଆ। କୁମ୍ଭୀର ପାଇଁ ବିଶ୍ୱ ପ୍ରସିଦ୍ଧ ଅନୁଗୋଳ ଟିକରପଡ଼ା ସ୍ଥିତ ମହାନଦୀର ସାତକୋଶିଆ ଗଣ୍ଡର ଘଡ଼ିଆଳ ପ୍ରଜନନ ସ୍ଥଳରୁ ଏଗୁଡ଼ିକ ଭାସି ଯାଇଛନ୍ତି। ଏନେଇ ଆଶଙ୍କା ପ୍ରକାଶ କରିଛନ୍ତି ପରିବେଶବିତ୍ ଓ ସାତକୋଶିଆ ଡିଏଫ୍ଓ। ନମ୍ବର 3, ଭୁବନେଶ୍ୱରରେ ଚାଞ୍ଚଲ୍ୟ, ଆପାର୍ଟମେଣ୍ଟରୁ ମିଳିଲା ସଫ୍ଟୱେୟାର ଇଞ୍ଜିନିୟରଙ୍କ ଝୁଲନ୍ତା ମୃତଦେହ। ରାଜଧାନୀ ଭୁବନେଶ୍ୱରରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଶୈଳଶ୍ରୀ ବିହାରର ଏକ ଆପାର୍ଟମେଣ୍ଟରେ ସେ ଶୁକ୍ରବାର ଆତ୍ମହତ୍ୟା କରିଥିବା କୁହାଯାଉଥିବା ବେଳେ ଘଟଣାଟି ସାମ୍ନାକୁ ଆସିଛି। ନମ୍ବର 4, ଉତ୍ତର ଭାରତରେ ବନ୍ୟା ବିଭୀଷିକା, 31 ମୃତ। ଉତ୍ତର ଭାରତରେ ବନ୍ୟା ବିଭୀଷିକାରେ 31 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ସର୍ବାଧିକ 22 ଜଣ ହିମାଚଳ ପ୍ରଦେଶରୁ ବୋଲି ଜଣାପଡ଼ିଛି। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଜାମ୍ମୁ ଓ କାଶ୍ମୀର, ଝାଡ଼ଖଣ୍ଡରେ ବନ୍ୟାର ବିଭୀଷିକା ଲାଗି ରହିଛି। ଆହୁରି ଅଧିକରୁ ଅଧିକ ବର୍ଷା ହେବାକୁ ଥିବାରୁ ଉତ୍ତରାଖଣ୍ଡ, ହିମାଚଳ ଓ ଜାମ୍ମୁ କାଶ୍ମୀରରେ ସ୍ଥିତି ଗମ୍ଭୀର ହେବ ବୋଲି ଆଶଙ୍କା କରାଯାଉଛି। ନମ୍ବର 5, ଡାକ୍ତରଙ୍କୁ ପିଟିଲା ଝିଅ, ଭୁଲ ମାଗିଲେ ମୁଖ୍ୟମନ୍ତ୍ରୀ। ଝିଅ ଦେଖାଇଲା ରୁବାବ, ବାପା ମାଗିଲେ ଭୁଲ। ମିଜୋରାମ ମୁଖ୍ୟମନ୍ତ୍ରୀ ଜୋରାମଥାଙ୍ଗାଙ୍କ ଝିଅ ଜଣେ ଡାକ୍ତରଙ୍କୁ ଆକ୍ରମଣ ଘଟଣାରେ ନିଜେ ମୁଖ୍ୟମନ୍ତ୍ରୀ ସର୍ବସାଧାରଣରେ କ୍ଷମା ମାଗିଛନ୍ତି। ରାଜ୍ୟ ରାଜଧାନୀ ଆଇଜଲରେ ଥିବା ଏକ କ୍ଲିନିକରେ ଏହି ଘଟଣା ଘଟିଥିଲା। ନମ୍ବର 6, ଜୟଲଳିତାଙ୍କ ଚିକିତ୍ସାରେ କୌଣସି ଅବହେଳା ହୋଇନାହିଁ, କହିଲା ଏମ୍ସ। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଦିଗମ୍ବର ନେତ୍ରୀ ଜୟଲଳିତାଙ୍କ ମେଡିକାଲ ଚିକିତ୍ସାରେ କୌଣସି ଅବହେଳା ହୋଇନାହିଁ। ସଠିକ ମେଡିକାଲ ପ୍ରାକ୍ଟିସ ଅନୁସାରେ ତାଙ୍କ ଚିକିତ୍ସା କରାଯାଇଥିଲା, ସେଥିରେ କୌଣସି ତ୍ରୁଟି ହୋଇନାହିଁ। ଏବେ ଏମିତି କିଛି ରିପୋର୍ଟ ଦେଇଛି All India Institute of Medical ସାଇନ୍ସର ଏକ ମେଡିକାଲ ଟିମ୍। ନମ୍ବର 7, ଭାରତୀୟ ସିସୋଦିଆଙ୍କ ଅଡୁଆ, ସିବିଆଇ ପରେ ଆକ୍ସନ ନେବ ଇଡି। ଲଗାତାର ବଢ଼ିବାରେ ଲାଗିଛି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଅଡୁଆ। ଅବକାରୀ ଦୁର୍ନୀତି ମାମଲାରେ ସିବିଆଇ ଗୋଟେ ପଟେ ତାଙ୍କ ବିରୋଧରେ ଲୁକଆଉଟ ନୋଟିସ ଜାରି କରିଥିବା ବେଳେ ଏବେ ଇଡି ମଧ୍ୟ ଆକ୍ସନ ନେବ। ମନି ଲଣ୍ଡରିଂ ଆଧାରରେ ତାଙ୍କ ବିରୋଧରେ ଚାଲିବ ମାମଲା। ସିବିଆଇ ପକ୍ଷରୁ ଇଡିକୁ କିଛି ଡକୁମେଣ୍ଟ ହସ୍ତାନ୍ତର କରାଯାଇଛି। ନମ୍ବର 8, କିନମେନ୍ ଦ୍ୱୀପରୁ ଚୀନା ଜାହାଜ ଉପରେ ନଜର ରଖିଛି ତାଇୱାନ। କିନମେନ୍ ଦ୍ୱୀପର ଉତ୍ତର ଭାଗର ଶେଷ ପ୍ରାନ୍ତରେ ଥାଇ ତାଇୱାନ ସେନା ତାଇୱାନ ତଟ ଉପରେ ନଜର ରଖିଥିବା କଥା ବିଶେଷ ସୂତ୍ରରୁ ଜଣାପଡ଼ିଛି। ସେଠାରୁ ଚୀନର ମେନଲ୍ୟାଣ୍ଡ ମାତ୍ର 1800 କିଲୋମିଟର ଦୂରରେ ଅବସ୍ଥିତ ହୋଇଥିବା ବେଳେ ତାଇୱାନ ଉପକୂଳ ସମୁଦ୍ର ମଧ୍ୟରେ ଚୀନର ବାଣିଜ୍ୟ ପୋତ ସବୁ ନଙ୍ଗର ପକାଇଥିବା ଦେଖାଯାଉଛି। ଚୀନର ସବୁ ପ୍ରକାର କାର୍ଯ୍ୟକଳାପ ଉପରେ ଦୃଷ୍ଟି ରଖିବା ନିମନ୍ତେ କିନମେନ୍ ଦ୍ୱୀପ ତଟରେ ତାଇୱାନ ସେନା ୱାଚ୍ ପୋଷ୍ଟ ଏବଂ ବଙ୍କର ନିର୍ମାଣ କରିଛି। ନମ୍ବର 9, ଭୁଟାନ ଅର୍ଥନୀତି ଭୁଶୁଡ଼ିବ, ବିଦେଶୀ ମୁଦ୍ରା ଭଣ୍ଡାର ଖାଲି, ଗାଡ଼ି ଆମଦାନୀ ଉପରେ ଲାଗିଲା କଟକଣା। ଶ୍ରୀଲଙ୍କା ଏବଂ ପାକିସ୍ତାନ ପରେ ଏବେ ଭାରତରେ ଅନ୍ୟ ଏକ ପଡ଼ୋଶୀ ଦେଶ ଭୁଟାନର ଆର୍ଥିକ ସ୍ଥିତି ଅତି ଜଟିଳ ହୋଇଯାଇଛି। ବିଦେଶୀ ମୁଦ୍ରା ପରିମାଣ ଅତି ନିମ୍ନ ସ୍ତରକୁ ଖସିଯାଇଛି। ଫଳରେ ଭୁଟାନ ସରକାର ୟୁଟିଲିଟି ଯାନ, ହେଭି ଆର୍ଥିଂ ମୁଭିଂ ମେସିନ୍ ଏବଂ କୃଷି ଯନ୍ତ୍ରପାତିକୁ ଛାଡ଼ିଦେଲେ ଅନ୍ୟ ସବୁ ପ୍ରକାର ଗାଡ଼ି ଆମଦାନୀକୁ ନିଷିଦ୍ଧ କରିଛନ୍ତି। ନମ୍ବର 10, ନଗଦ କାରବାର ଉପରେ ଆୟକର ବିଭାଗର ନଜର, ଟାର୍ଗେଟରେ ହୋଟେଲ ଓ ଡାକ୍ତରଖାନା। ନଗଦ କାରବାର ଉପରେ ଆୟକର ବିଭାଗ ଏବେ କଡ଼ା ନଜର ରଖିଛି। ବିଶେଷ କରି ଡାକ୍ତରଖାନା, ହୋଟେଲର ବ୍ୟାଙ୍କେଟ ହଲ୍, ଯେଉଁଠି ସାମାଜିକ, ସାଂସ୍କୃତିକ ଓ ବ୍ୟବସାୟିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥାଏ, ଆଦି ସ୍ଥାନରେ ଅଧିକ ନଗଦ କାରବାର ହେଉଛି। ନମ୍ବର 11, ଇପିଏଫ୍ଓ ପେରୋଲ ତଥ୍ୟ, ଜୁନରେ 18.36 ଲକ୍ଷ ଇପିଏଫ୍ଓରେ ଯୋଡ଼ି ହେଲେ। ଅଗଷ୍ଟ 20, 2022 ଦିନ ପ୍ରକାଶିତ ତଥ୍ୟ ଅନୁସାରେ ଜୁନ୍ 2022ରେ ଇପିଏଫ୍ଓରେ 18.36 ଲକ୍ଷ ସଦସ୍ୟ ଯୋଡ଼ି ହୋଇଛନ୍ତି। ଗତବର୍ଷ ମେ 2022 ହିସାବକୁ ଦେଖିଲେ ଯୋଡ଼ି ହୋଇଥିବା ମୋଟ ସଦସ୍ୟଙ୍କ ସଂଖ୍ୟା ଜୁନ୍ 2022ରେ ଶତକଡ଼ା 9.21 ଭାଗ ବୃଦ୍ଧି ପାଇଛି। ଏପ୍ରିଲ 2022 ଠାରୁ ନୂତନ ସଭ୍ୟ ଯୋଗଦେବା ଧାରାରେ ବୃଦ୍ଧି ପରିଲକ୍ଷିତ ହୋଇଛି। Number 12, sovereign gold bond series 2, ଗ୍ରାମ ପିଛା ମୂଲ୍ୟ 5197 ଟଙ୍କା। କେନ୍ଦ୍ର ସରକାରଙ୍କ ସଭରେନ୍ ଗୋଲ୍ଡ ବଣ୍ଡ ସ୍କିମ୍ ଆଜିଠାରୁ ଆବେଦନ ପାଇଁ ଉପଲବ୍ଧ ହେବ। 26 ତାରିଖ ପର୍ଯ୍ୟନ୍ତ ଏଥିପାଇଁ ଆବେଦନ କରିହେବ ବୋଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ଶୁକ୍ରବାର ରିଜର୍ଭ ବ୍ୟାଙ୍କ ଉକ୍ତ ବଣ୍ଡର ଇସ୍ୟୁ ପ୍ରାଇସ୍ ଗ୍ରାମ ପିଛା 5197 ଟଙ୍କା ଧାର୍ଯ୍ୟ କରାଯାଇଛି। ନମ୍ବର 13, ହ୍ରିତିକ ରୋଶନଙ୍କ ବିବାଦୀୟ ବିଜ୍ଞାପନ, କ୍ଷମା ମାଗିଲେ ଜୋମାଟୋ। କ୍ଷମା ମାଗିଲା ଜୋମାଟୋ, ଟାର୍ଗେଟରେ ହିନ୍ଦୁ ଧର୍ମ।
ହିନ୍ଦୁ ଧର୍ମୀୟ ଭାବନାକୁ ଆଘାତ ଦେଇ ବିବାଦ ଘେରକୁ ଆସିଛି ଜୋମାଟୋ। ମଧ୍ୟପ୍ରଦେଶରେ ମହାକାଳେଶ୍ୱରଙ୍କ ବିଷୟରେ ବିବାଦୀୟ ବିଜ୍ଞାପନ କରି ଚର୍ଚ୍ଚାରେ ରହିଛି ଜୋମାଟୋ। ତେବେ ବିରୋଧର ସ୍ୱର ଉଠିବା ପରେ ଜୋମାଟୋ କ୍ଷମା ମାଗିବା ସହ ବିବାଦୀୟ ବିଜ୍ଞାପନକୁ ହଟାଇ ଦେଇଛି। ନମ୍ବର 14, ପୁଟିନଙ୍କ ରାଇଟ୍ ହ୍ୟାଣ୍ଡଙ୍କ ଝିଅକୁ ହତ୍ୟା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ବଡ଼ ଝଟକା। ତାଙ୍କ ରାଇଟ୍ ହ୍ୟାଣ୍ଡ କୁହାଯାଉଥିବା ତଥା ତାଙ୍କର ଅତ୍ୟନ୍ତ ଘନିଷ୍ଠ ଆଲେକ୍ଜାଣ୍ଡାର ଡୁଗିନଙ୍କ ଝିଅକୁ ହତ୍ୟା କରାଯାଇଛି। ରାଜଧାନୀ ମସ୍କୋରେ ହୋଇଥିବା ଏକ କାର ବିସ୍ଫୋରଣରେ ୟୁକ୍ରେନ ଯୁଦ୍ଧର ମାଷ୍ଟର ମାଇଣ୍ଡଙ୍କ ଝିଅ ଡାରିଆ ଡୁଗିନଙ୍କ ମୃତ୍ୟୁ ହୋଇଛି। ନମ୍ବର 15, କ୍ରିକେଟର ଶ୍ରେଷ୍ଠ ପାଞ୍ଚ ବ୍ୟାଟ୍ସମ୍ୟାନ୍, କୋହଲି 1 ନମ୍ବର, ବାବର 2, କହିଲେ ୱାଟସନ। ସାମ୍ପ୍ରତିକ କ୍ରିକେଟର ଶ୍ରେଷ୍ଠ ପାଞ୍ଚ ବ୍ୟାଟ୍ସମ୍ୟାନ୍ ବାଛିଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ ତାରକା ଅଲରାଉଣ୍ଡର ସେନ୍ ୱାଟସନ। ଏହି ତାଲିକାରେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କୁ ପ୍ରଥମ ସ୍ଥାନରେ ରଖିଛନ୍ତି ସେ। ଅନ୍ୟପକ୍ଷରେ କୋହଲିଙ୍କ ପଛକୁ ପାକିସ୍ତାନ କ୍ରିକେଟ ଦଳର ଅଧିନାୟକ ବାବର ଆଜମଙ୍କୁ ଦ୍ୱିତୀୟ ସ୍ଥାନ ଦେଇଛନ୍ତି। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।